ବି ନାହିଁ।
ଅନେଇଲ, କଦାପି ତମେ ଜମାରୁ ମତେ ସେମିତି କହିପାରିବନି, କାହିଁକି ନା ମୋ ନାଁ ମାଳତୀ। ବୋଉ ଡାକେ ମତେ ମାଳ ମାଳ, ବାପା ଡାକେ ମଧୁ ମାଳତୀ। ଥରେ ବିଗିଡ଼ି ଗଲେ ମୋ ମତି, ଦିନରେ ଜଳାଏ ଡିବିରି ଆଲୁଅ, ରାତିରେ ଜଳାଏ ସନ୍ଧ୍ୟାଏ ସନ୍ଧ୍ୟା। ହେଇ, ତମର ତ ଭାରି ସାହସ, ମୁଁ ଦେଖୁଛି ତମେ ଭାରି ସାହସ, କିଛି ନ କହି ବହୁତ କଥା କହିଯାଉଛ।
ଠିକ ଅଛି, ତୁ ଯଦି ଆଜି ମତେ ଅଟକେଇ ଦେଲୁ ନା, ମୁଁ ବି ଏଇ ଗଦା ସାମଲ ପୁଅ ଗଦା ସାମଲ ନୁହେଁ।
ହଉ ଦେଖିବା ଆଉ।
ହଉ ଦେଖିବା।
ହଉ, ଏଇ ଏତେ କଣ ଗପୁଛ? ବେଗେ ବେଗେ ବେଗ ଦେଖାଅ।
ଆରେ କାହିଁକି ଦେଖେଇବି ସେ ବ୍ୟାଗ?
ଦେଖେଇବନି?
ନା।
ତମେ ଦେଖାଅ।
ଆରେ ସେ ବ୍ୟାଗ।
ମୁଁ ଦେବିନି।
ଆରେ କହୁଛି ପରା, ସେ ବ୍ୟାଗ ଦେ।
ଆରେ କଣ ଏଇଟା ସବୁ ନିଜେ ଦେଖ।
ଆରେ ନା, ଏ ବ୍ୟାଗ ଦେଖେଇବିନି।
ଦେଖାଅ।
ଦେ ସେ ବ୍ୟାଗ। ମାଳତୀ, ଭଲରେ ଭଲରେ କହୁଛି, ସେ ବ୍ୟାଗଟା ଦିଅ।
ନାଇଁ ନାଇଁ, ମୁଁ ଜମା ଦେଇପାରିବିନି।
ଆରେ ସେ ବ୍ୟାଗଟା ଦିଅ କହୁଛି।
ଦେଖିବା ତମେ ଆଜି କେମିତି ଯେ ମୁଁ ଦେବିନି ଯା।
ଠିକ ଅଛି, ସେ ବ୍ୟାଗଟା ଦିଅ ନା, ମୋ କଳାମତି ଦେଖେଇବି।
ଦେଖାଅ ତମ କଳାମତି।
ଦିଅ ସେ ବ୍ୟାଗ।
ଜମା ଦେବିନି।
Light, camera, music, action.
ଦିଅ ସେ ବ୍ୟାଗ।
ହଇରେ ବାହାରି ପଡା, ତୋ ଲାଜ ସରମ ଟିକେ ନାହିଁ? ଦେଖୁଛୁ, ବାପା ମତେ ମାରିକି ମୋ ଅଣ୍ଟା ଭାଙ୍ଗିଦେଲାଣି। ଆରେ ତୁ ଆସିକି ମୋ ପାଇଁ ଧରିକି ହଲ ହଲ ହଉଛୁ, ବାରିଖିଆ ତୋତେ।
ତୁ ଦେଖିବୁ, ଏଇ ରିଲ୍ସଟା ମୋ ୟୁଟ୍ୟୁବ ଚ୍ୟାନେଲ ପଇଲେ ନା, ମୋ ଭିଉଅର୍ସ କେମିତି ବୁଗୁ ହେଇ ବଢୁଛି।
ଓହୋ, ବଢିବ କଣ ଯେ, ଏଣେ ମୋ ଅଣ୍ଟା ଭାଙ୍ଗିକି ପୁରା ବେଡ୍ ହେଇଗଲା ମୋ ବୋଉଲୋ, ମୋ ଅଣ୍ଟା ଲୋ।
ଫଲୋଅର୍ସ ବି ବଢିବ।
ମୋ ଅଣ୍ଟା ଆସିକି ମୋ ହାଉସ ନେଇକି କହିଲେ କଣ ମୋ ରିଲ୍ସ ପଡିବ। ତୋର ଏମିତି ଫଲସ କରିଯାଉଛୁ ନାଇଁ ରେ? ତୋ ମୋବାଇଲ ଯାଇକି, ତୋ ମୋବାଇଲ ଆଇଲା, ତୋ ମୋବାଇଲ ଅବସ୍ଥା କଣ କରୁଛୁ ଦେଖିବୁ ଆଜି।
ନା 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 ନା, ତୁ ମୋ ମୋବାଇଲଟାକୁ ଚୁଲିରେ ପକେଇଦେଲେ ମୋ ରିଲ୍ସ କେମିତି କରିବି?
ମାଳତୀ, ଆରେ ସେ ଯନ୍ତ୍ରଟା ଯଦି ଭାଙ୍ଗିଯିବ ନା, ତମେ ଲକ୍ଷ ଲକ୍ଷ ଟଙ୍କା କୋଉଠୁ ଗଣିବ?
ଏ ବୋଉ,
ଆଉ ଟିକେ ପରେ ଆସି ପହଞ୍ଚିଯିବ ମୋ ମନର ମାନସୀ ଦିବ୍ୟ ରୂପ ସୁନ୍ଦରୀ।
ହଁ
ସିଏ ଆସିଲେ ନା ସମସ୍ତଙ୍କ ରେକର୍ଡ ଭାଙ୍ଗିଦବ।
ଯା ମ, ସେ ଚୁଲିରେ ଯଦି ତୋ ମୋବାଇଲଟା ନ ପଡେଇକି ଦେଇଛି ତାକୁ ଦେଖିବୁ ତୁ ମୋବାଇଲ।
ର, କାହିଁ ଖାଲି ମୋ ମୋବାଇଲ ପଛରେ ପଡିଛୁ କହିଲୁ?
ହଁ, ପକେଇଦେବେ।
ମୋ କଥାଟା ଟିକେ ଶୁଣୁନୁ।
ଆଉ କଣ କହୁନୁ?
ସିଏ ଆସିଲା ମାନେ ନା ଷ୍ଟାର୍ଟ ହେଇଯିବ ଆମ ରିଲ୍ସ।
ଯା ମ, ଖାଲି ତ ରିଲ୍ସ ଆଉ।
ଆରେ ତମ ମା ପୁଅ ଦିଟାକୁ ନାଚ ସରମ ବୋଲି କିଛି ବି ନାହିଁ। ଆରେ ଭାଇ, ତମ ମା ପୁଅ ଚାରି କୋରାକୁ ମୋର ଜୁହାର, ମୁଁ ଚାଲି ମୋ ଝିଅ ଘରକୁ।
ଏଇ ରୁହ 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 ରୁହ, ତମେ ଜମା ଯାଇପାରିବନି କହୁଛି।
ଏ ଏ ଆସିଗଲା ମୋ ମନର ମାନସୀ, ମୋ ମୋନାଲିସା।
ହଁ
ମା, ମୁଁ ଆସିଗଲି। ମୋ ଓଠରେ ଝରେ ମୁକ୍ତା, ମୋ ହସରେ ଝରେ ମହୁଲି ନିଶା।
ଇଲୋ ମା ଲୋ, ଇଲୋ ମା, ଇହି ଏରେ ବାପ,
ମୋ ନାଁ ହଉଛି ମୋନାଲିସା। ମୁଁ କଣ ସୁନ୍ଦରୀ ନୁହେଁ? ମୁଁ କେତେ ସୁନ୍ଦରୀ।
ଆରେ ଆରେ ବାବୁଲା, ଏ କାଳି ମୂଷିଟା କିଏ କିରେ?
ଆରେ ସିଏ ପରା କହୁଛି ତା ନାଁ ମୋନାଲିସା। ଆରେ ତମ ପୁଅ ଯୋଉ ଯାଇନଥିଲା ନାମ୍ବିଆ କଲମ୍ବିଆ, ସେଇଠୁ ପରା ସିଏ ଆଇଛି।
ଓହୋ,
ଶଳା, ମୋ ବେଳା ତ ଖରାପ, ମୁଁ କହିବି କାହାକୁ ଏଠି?
କଣ ବାବୁଲା ଡାର୍ଲିଂ, ଆସ ନା, ମତେ ଟିକେ କୋଳେଇ ନିଅ। ଆରେ ଆସ ନା ଡାର୍ଲିଂ, ଆରେ ଆସ।
ବାନ୍ତି ଆସୁଛି।
କଣ କହିଲୁ? ଦେଖିଲା ବେଳେ ତୋତେ ବାନ୍ତି ଆସୁଛି? ଆରେ କାହିଁ ତ ସେତେବେଳେ ଆଣିଲା ବେଳକୁ କାହିଁ କଲ କଲ ହଉଥିଲୁ?
ଏ ମମ୍, ମୁଁ ଯାହା ଫଟୋ ଦେଖିଥିଲି ନା, ସେ ପୁରା ବିଶ୍ୱ ସୁନ୍ଦରୀ। ତାକୁ ଦେଖିଲେ ନା ପେଟ ପୁରି ଯାଉଥିଲା। ଏ କାଳି ମାକେଡ଼ି ବିଲେଇଟା କିଏ କେଜାଣି?
ଏ ବାବୁଲା ଡାର୍ଲିଂ, ଆରେ ଆସ ନା, ଆରେ ଆସ। ସେ ଲତା ଧନ୍ଦା ବନ୍ଦ କର, ମତେ ନେଇ ଚୁପଚାପ ରୁମକୁ ଚାଲ, ମୁଁ ଟିକେ ରେଷ୍ଟ ନେବି।
ଏ ନା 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 ନା, ଏ ମା ସୁପଣକା, ମୋର ରିଲ୍ସ ଫିଲ୍ସ କରିବା ଦରକାର ନାହିଁ। ତୁ ଯୋଉ ପଟେ ପଟେ ଆସିଥିଲୁ ସେଇ ପଟେ ପଟେ ପଳା, ପଳେଇଲୁ।
अरे मैं हांगकांग से आया हूँ, बाहर कैसे जाऊंगी?
ଅନ୍ଧ ଯାଏ ବାହାର କଥା ଯାଉ, ନନ୍ଦନକାନନ ପଳା, ସେଇଠି ମାଙ୍କଡ ଭାଲୁ ସାଙ୍ଗରେ ଭିଡିଓ କରିବୁ।
ଏ ଚୁପଚାପ ମତେ ନେଇ ଯିବୁ ନା ତୋ ନାଁରେ କେସ୍ ଦେବି? ମୁଁ ହଉଛି ମୋନାଲିସା, ମୋ ଓଠରୁ ଝରେ ମୁକ୍ତା, ମୋ ହସରୁ ଝରେ ମହୁଲି ନିଶା। ମୋ ସହିତ ପଙ୍ଗା ନେଲେ ପଡିଯିବ ତମର ଶନି ଦଶା।
ଆରେ ପୁଅ, ଇଏ କଣ କହୁଛି ତୋ ନାଁରେ କେସ୍ ଦବ?
ଏଇ, ତୁ ମୋ ଘରକୁ ଯିବୁ କଣ କହୁଛୁ?
ଆଇଲୋ ଏଇ, ଘରେ ପଶୁ ପଶୁ ତୁ ମୋ ପୁଅ ଦେହରେ ହାତ ଲଗେଇଦେବୁ? ଆଇଲୋ ଏଇ ରାଣ୍ଡ, ଆଇଲୋ ଏଇ ଛବା ଖାଇ, ଆଇଲୋ କୁକୁଡ଼ି ମୁଣ୍ଡି, ଆଇଲୋ ଝାମ୍ପୁରି, ତୋର ଏତେ ସାହସ? ତୁ ଚିହ୍ନିଛୁ ମୁଁ କିଏ?
ଆଚ୍ଛା
ମୋ ନାଁ ମାଳତୀ।
ଆଚ୍ଛା,
ଅତି ସରଦାରେ ବାପା ମତେ ଡାକନ୍ତି ମଧୁ ମାଳତୀ। ଥରେ ବିଗିଡ଼ି ଗଲେ ମୋ ମତି, ଦିନରେ ଜଳାଏ ଦିବିରି ଆଲୁଅ, ରାତିରେ ଜଳେ ସଞ୍ଜବତୀ। ସଞ୍ଜବତୀ ଦେଖିବୁ ତୁ ମୋ କରାମତି।
ଦେଖା ଦେଖା, ତ କରାମତି ଦେଖା। ମାରି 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 ଦବ, ଜମା ପାଖକୁ ଯାନି, ସେ ଯେମିତି ହେଇଛି ମାରି ପକେଇବ।
କଣ କହିଲୁ? ତୁ ମତେ ହାତ ଉଠେଇବୁ? ତୋର ଏତେ ସାହସ?
ହଁ
ଛାଡ଼ିବିନି, ଛାଡ଼ିବିନି ତତେ ଆଜି। ମାରେ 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 ମାରେ।
ଏ ମୋ ମା ଜାନି, ଏ ମୋ ମା, ମୋ ଜାନି ଜାନି, ମାରି ପକେଇବ, ମାରିଦବ, ମାରିଦବ, ମାରିଦବ। ଏ ମା,
ବୋଲ, ଆରେ ପୁଅ, ମୋ ନାକ ଫାଟେଇ ଦେଲା ରେ ପୁଅ।
ତତେ କହୁଛି ଜାନି ତା ପାଖକୁ, ମାରି ପକେଇବ, ଅଣା ମରିବ
ଏଟା କେମିତିକା କାଳି ଭୁଷୁଣି ମୁଁ ଆଣିଲି।
ଏ ମାଳତୀ, ଏ ଝିଅକୁ ତମେ ମା ପୁଅ ଯାକ ସମ୍ଭାଳ, ନହେଲେ ତମ ମା ପୁଅଙ୍କର ସେ ବଜେଇ ଦବ ପୁଙ୍ଗି।
ଓ ଏଇଠି ମୋ ନାକ ଫଟେଇକି ଭାଙ୍ଗିଦେଲା ଶେଷ, ତମେ ଏୟା କହୁଛ? ଏ ପୁଅରେ, ତୁ ରକ୍ଷା କରେ ମତେ।
ଏ ନା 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 ନା।
ଏ ବାବୁଲା, ତୁ ମତେ ସିଧା ସିଧା ଘରକୁ ନବୁ ନା ମୁଁ ତୋ ନାଁରେ କେସ୍ ଦେବି?
ଏ ବାବୁଲା, ସିଏ କଣ କହୁଛି ତୋ ନାଁରେ କେସ୍ ଦବ?
ମୁଁ କହୁଛି।
ତୋ ପୁଅ ମତେ ଫେସବୁକରେ ପ୍ରେମ କଲା, ମେସେଞ୍ଜରରେ ଚାଟିଂ କଲା, ହ୍ୱାଟ୍ସଆପରେ ସେଟିଂ କଲା, ଟ୍ୱିଟରରେ ମୋ ଇଜ୍ଜତ ବି ନେଲା।
ହଁ,
ଏବେ କହୁଛି କଣ ନା ବାହା ହବନି। ମତେ ହିରୋଇନ କରିଦବ କହିକି 3 ଲକ୍ଷ ଟଙ୍କା ନେଇଛି। ଚୁପଚାପ ମତେ ବାହା ହବୁ ନା ତୋ ନାଁରେ ମୁଁ କେସ୍ ଦେବି?
ଏ ବାବୁଲା, ସିଏ ଯାହା କହୁଛି କଣ ସତ କହୁଛି?
ହଁ, ସତ କହୁଛି ଯେ, ହେଲେ ମୁଁ ଯାହାକୁ ଦେଖିଥିଲି ଇଏ ସେଇ ନୁହଁ। ନାଇଁ, ଆରେ କାଳି ଭୁଷୁଣ୍ଡିଟା ଏଇଟା କରିବ।
ଏ ମୁଁ ସେଇ ମୋନାଲିସା। ମତେ ଭଲରେ ରଖିବ ନା ମୁଁ ସିଧା ପୋଲିସ ଷ୍ଟେସନ ଯିବି? ଆଉ ଶୁଣ, ମୋ ବୋପା ପାଖରେ ଅଛି କୋଟିଏ ଟଙ୍କା। ମତେ ଯିଏ ବାହା ହବ ସେ କୋଟିଏ ଟଙ୍କାର ମାଲିକ ହବ।
ଏଇ ପୁଅ, ଗୋଟେ କାମ କରିବା।
ଓଲୋ, କଣ?
ସେ ହଉ ପଛେ କାଳି ଭୁଷୁଣ୍ଡି, ଶୁଣ, କାଳି ଭୁଷୁଣ୍ଡି ହଉ କି ଯାହା ବି ହଉ, ଗୋଟେ କାମ କର, ଶୁଣୁ, ତାକୁ ଆମେ ରଖିଦବା, ନହେଲେ ଆମର କୋଟି କୋଟି ଟଙ୍କା ଆସିବ କୁଆଡୁ?
ହଁ, ଆଚ୍ଛା,
ଏ ଶୁଣ ଶୁଣ, ମଝି ଘରେ ଫାଙ୍କା ଅଛି, ତାକୁ ନେଇ ରଖିଦବା। ରାଜି ମୁଁ କରିଦେବି।
ଘର ଭିତରକୁ ଯିବା। ଡାର୍ଲିଂ ମୋନାଲିସା, ମୋର ତ ପଡ଼ିଲା ଗଲି ବାବା।
ଚାଲ।
କୋଟିପତି ହବ କି ଭିକାରୀପତି ହବ, ସେ କଥା ଏ ସମୟ ଆସିଲେ କହିବ। ମୋର ସେତେ ଡେରି ହେଲାଣି, ମୁଁ ମୋ ଚାଲିଲି ମୋ ଝିଅ ଘରକୁ।
ଏ ଜାଣିଲ, ତମେ ନା ସବୁବେଳେ ଖାଲି ଏଇ ଅଲେଖିଆ କଥା କହିବ। ଏ ମା, ଏବେ ତ ମୋ ଭାଗ୍ୟ ପୁରା ବଦଳିଯିବ ଆଉ।